ଆଜିର ସମୟରେ ଟେକ୍ନୋଲୋଜିର ପ୍ରଭାବ ଖୁବ୍ ଅଧିକ ରହିଛି। ଏହା ପ୍ରତ୍ୟେକ କ୍ଷେତ୍ରରେ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି। ତାହା ପାଠ ପଢ଼ା, ଯେକୌଣସି କାମ ହେଉ ବା ଚାଷ କିମ୍ବା ଘରୋଇ କାମ ହେଉ, ସବୁଠି ଟେକ୍ନୋଲୋଜି ଜୀବନକୁ ଦୃଢ଼, ସହଜ ଏବଂ ସ୍ମାର୍ଟ କରିଛି। ଏହି ଟେକ୍ନୋଲୋଜି ଯୁଗରେ ଏଆଇର ବ୍ୟବହାର ବହୁତ ବୃଦ୍ଧି ପାଉଛି। ଏପର୍ଯ୍ୟନ୍ତ ଲୋକମାନେ ଏହାକୁ ପଢ଼ିବା, ଲେଖିବା, ଡାଟା ସୃଷ୍ଟି କରିବା ଭଳି କାମ ପାଇଁ ବ୍ୟବହାର କରୁଥିଲେ। କିନ୍ତୁ ଏବେ ଏଆଇକୁ ପିଲା ଜନ୍ମ କରିବା ପାଇଁ ମଧ୍ୟ ବ୍ୟବହାର କରାଯାଉଛି। ଏହା ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ନିକଟରେ ଏଆଇ ସାହାଯ୍ୟରେ ବିଶ୍ୱର ପ୍ରଥମ ଶିଶୁ ଜନ୍ମ ହୋଇଛି। ତେବେ ଆସନ୍ତୁ ଜାଣିବା ଏହି ନୂଆ ଆଇଭିଏଫ୍ ଚିକିତ୍ସା କ'ଣ। କୁହାଯାଉଛି ଯେ ଏଆଇ ସହାୟତାରେ ଆଇଭିଏଫ୍ ସିଷ୍ଟମ ବ୍ୟବହାର କରି ବିଶ୍ୱର ପ୍ରଥମ ଶିଶୁ ଜନ୍ମ ହୋଇଛି। ଏ ସିଷ୍ଟମ ଆଇଭିଏଫ୍ରେ ବ୍ୟବହୃତ ଏକ ସାଧାରଣ ପଦ୍ଧତି, ଯେଉଁଥିରେ ଗୋଟିଏ ଶୁକ୍ରାଣୁ ସିଧାସଳଖ ଡିମ୍ବାଣୁରେ ଇଞ୍ଜେକ୍ଟ କରାଯାଏ, ଯାହା ପାରମ୍ପରିକ ମାନୁଆଲ ପ୍ରକ୍ରିୟା ଇଣ୍ଟ୍ରାସାଇଟୋପ୍ଲାଜମିକ୍ ସ୍ପର୍ମ ଇଞ୍ଜେକ୍ସନକୁ ବଦଳାଇଥାଏ। ଏହି ନୂଆ ପ୍ରକ୍ରିୟା ଏବେ ଏଆଇ କିମ୍ବା ରିମୋଟ୍ ଡିଜିଟାଲ ନିୟନ୍ତ୍ରଣ ମାଧ୍ୟମରେ କୌଣସି ମାନବ ହାତ ବିନା ଆଇସିଏସ୍ଆଇ ପ୍ରକ୍ରିୟାର ସମସ୍ତ 23ଟି ପଦକ୍ଷେପ ସମାପ୍ତ କରାଯିବ। ତେବେ କିଭଳି ଏଆଇ କରେ ଏଥିରେ ସାହାଯ୍ୟ, ଚାଲନ୍ତୁ ଜାଣିବା। ଏକ ଆମେରିକୀୟ ପ୍ରଜନନ କ୍ଲିନିକରେ ଏଆଇ ଟେକ୍ନୋଲୋଜି ସାହାଯ୍ୟରେ ସର୍ବୋତ୍ତମ ଭ୍ରୂଣ ଚୟନ କରାଯାଇଥିଲା। ଏହି ଏଆଇ ଦ୍ୱାରା ଚୟନ କରାଯାଇଥିବା ଭ୍ରୂଣକୁ ମହିଳାଙ୍କ ଗର୍ଭାଶୟରେ ପ୍ରତିରୋପଣ କରାଯାଇଥିଲା, ଯାହାର ପରିଣାମ ସ୍ୱରୂପ ଏକ ସଫଳ ଗର୍ଭଧାରଣ ଏବଂ ସୁସ୍ଥ ଶିଶୁର ଜନ୍ମ ହୋଇଥିଲା। ଏଆଇ କିପରି ଭ୍ରୂଣଗୁଡ଼ିକ ଚୟନ କରେ, ଏବେ ଚାଲନ୍ତୁ ଜାଣିବା। ଆଇଭିଏଫ୍ରେ ଅନେକ ଭ୍ରୂଣ ସୃଷ୍ଟି ହୁଏ, କିନ୍ତୁ କେଉଁ ଭ୍ରୂଣ ସବୁଠାରୁ ସୁସ୍ଥ ଏବଂ ସଫଳ ଗର୍ଭଧାରଣ କରିବ, ତାହା ବାଛିବା ବହୁତ କଷ୍ଟକର। ଡାକ୍ତରଙ୍କ ଆଖିରେ ଦେଖିବା କଷ୍ଟକର ଥିବା ମାଇକ୍ରୋସ୍କୋପ ଚିତ୍ରଗୁଡ଼ିକର ବିଶ୍ଳେଷଣ କରି ଏଆଇ ଆଲଗୋରିଦମ୍ ସବୁଠାରୁ ଉପଯୁକ୍ତ ଭ୍ରୂଣକୁ ଚୟନ କରିଥାଏ। Bureau report, Biraja news.